ସେପଟେ ଜେଲରେ ଥିବା ଆତଙ୍କବାଦୀ ଅବଦୁଲ ରେହମାନକୁ ନେଇ ଠୋସ୍ ପ୍ରମାଣ ମିଳିଛି। ସମାଚାର ଏଜେନ୍ସିର ସୂଚନା ଅନୁସାରେ କଟକ ପଶ୍ଚିମ ଛକରୁ ଗିରଫ ହୋଇଥିବା ଆତଙ୍କବାଦୀ ଅବଦୁଲ ରେହମାନ AQIS ବା ଅଲକାୟଦା ଇଣ୍ଡିଆନ ସବ୍ କଣ୍ଟିନେଣ୍ଟର ନିଯୁକ୍ତି ପାଇଁ କାମ କରୁଥିଲା। ତେବେ ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶ ସମ୍ବାଲାରୁ ଗିରଫ ହୋଇଥିବା ଆତଙ୍କବାଦୀ ମହମ୍ମଦ ଆସିଫ ଏନେଇ ଖୁଲାସା କରିଥିଲା। ଆଫଗାନିସ୍ତାନରେ ସୁରକ୍ଷା ବଳକୁ ବଡ଼ ସଫଳତା। ଆଫଗାନିସ୍ତାନ ଏବଂ ଆମେରିକା ସେନାର ମିଳିତ ଅପରେସନରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆସିମ ଉମର ନିହତ ହୋଇଛି। ସମାଚାର ଏଜେନ୍ସି AFP ଅନୁସାରେ ଆସିମ ଉମର ପାକିସ୍ତାନୀ ନାଗରିକ। ଆସିମ ସହିତ ଭାରତୀୟ ଉପମହାଦ୍ୱୀପର 6 ଆତଙ୍କବାଦୀ ମଧ୍ୟ ଆତଙ୍କୀ ବିରୋଧୀ ଅପରେସନରେ ପ୍ରାଣ ହରାଇଛନ୍ତି। ଆସିମ ଉମର ସେପ୍ଟେମ୍ବର 23ରେ ପ୍ରାଣ ହରାଇଥିବା ନେଇ ଗତକାଲି ସୂଚନା ମିଳିଛି। 2014ରେ ଆସିମ ଉମର ଭାରତୀୟ ଉପମହାଦ୍ୱୀପର ଅଲକାୟଦା ମୁଖ୍ୟ ହୋଇଥିଲା ଏବଂ ଆସିମ ଭାରତ ପାଇଁ ଏକ ବଡ଼ ବିପଦ ଥିଲା। ସେପଟେ ଜେଲରେ ଥିବା ଆତଙ୍କବାଦୀ ଅବଦୁଲ ରେହମାନକୁ ଠୋସ୍ ପ୍ରମାଣ ମିଳିଛି ତାକୁ ନେଇ ଏବଂ ସମାଚାର ଏଜେନ୍ସିର ସୂଚନା ଅନୁସାରେ କଟକ ପଶ୍ଚିମ କଚ୍ଛରୁ ଗିରଫ ହୋଇଥିବା ଆତଙ୍କବାଦୀ ଅବଦୁଲ ରେହମାନ AQIS ବା ଅଲକାୟଦା ଇଣ୍ଡିଆନ ସବକଣ୍ଟିନେଣ୍ଟର ନିଯୁକ୍ତି ପାଇଁ ଏହି କାମ କରୁଥିଲା। ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶ ସମ୍ବାଲାରୁ ଗିରଫ ହୋଇଥିବା ଆତଙ୍କବାଦୀ ମହମ୍ମଦ ଆସିଫ ଏନେଇ ଖୁଲାସା କରିଥିଲା। ଯାହା ବଡ଼ ଖବର, ଆସିମ ନିହତ ହୋଇଛି ଏବଂ ତା ସହିତ 6 ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଭାରତ ପାଇଁ ଏକ ବଡ଼ ବିପଦ ରହିଥିଲା ଆସିମ ଏବଂ ସେ ବର୍ତ୍ତମାନ ନିହତ ହୋଇଛି। ଆତଙ୍କବାଦୀ ଅବଦୁଲ ରେହମାନ AQIS ରେ ନିଯୁକ୍ତ ପାଇଁ କାମ କରୁଥିଲା, ତା ବିରୁଦ୍ଧରେ ମଧ୍ୟ ଠୋସ୍ ପ୍ରମାଣ ମିଳିଛି। ଅଧିକ ସୂଚନା ପାଇଁ ନ୍ୟୁଜ ରୁମରୁ ଯୋଡ଼ିଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, ଇଏ ପୁରା ଘଟଣାକୁ କିଭଳି ଦେଖୁଛନ୍ତି, ଯେତେବେଳେ ଆସିମ ଭାରତ ପାଇଁ ଗୋଟେ ବଡ଼ ବିପଦ ରହିଥିଲା ଏବଂ ସେ ନିହତ ହୋଇଛି, ତା ସହିତ 6 ଆତଙ୍କବାଦୀ ନିହତ ହୋଇଛନ୍ତି, କେତେ ବଡ଼ ସଫଳତା ଭାରତ ପାଇଁ କହିପାରିବା?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଅଲକାୟଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଅବଦୁଲ ରେହମାନ ଯେ ରହିଥିଲା, ଯେ ନେଇକି ପଶ୍ଚିମ କଚ୍ଛରୁ ଗିରଫ ହୋଇଥିଲା 2014ରେ, ସେ ନେଇକି ଏକ ବଡ଼ ଖୁଲାସା ପାଇଛି ପୋଲିସ। ଯେଉଁଭଳି ଭାବରେ ଆଫଗାନିସ୍ତାନର NDS ଯେଉଁ ସଂସ୍ଥା ରହିଛି ଆଉ ଅନ୍ୟ ଇଣ୍ଟରନ୍ୟାସନାଲ ସଂସ୍ଥା ଗୁଡ଼ିକ ରହିଛି, ତାଙ୍କ ଖବର ଅନୁଯାୟୀ ଯେଉଁଭଳି ଭାବରେ ଆଫଗାନିସ୍ତାନର ତାଲିବାନର ମୁସା କୁଲାଠାରେ ଯେଉଁ ଡିଷ୍ଟ୍ରିକ୍ଟ ହେଲମାଣ୍ଡ ପ୍ରୋଭିନ୍ସରେ ସେପ୍ଟେମ୍ବର 23ରେ ମୃତ୍ୟୁବରଣ କରିଛି ଗୋଟେ ଯେଉଁ ଆଲକାଇଦା ଉମର, ତା ଉମର ସହିତ ତାର ଯେଉଁ ସମ୍ପୃକ୍ତି ରହିଛି ଅବଦୁଲ ରେହମାନର, ତାର ପୂର୍ବ ସମ୍ପୃକ୍ତି ଥିଲା। ସେହି ସମ୍ପୃକ୍ତିକୁ ନେଇକି ସମ୍ଭଲ, ଉତ୍ତରପ୍ରଦେଶର ସମ୍ଭଲରୁ ମଧ୍ୟ ତାକୁ ଗିରଫ କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଏକ ବଡ଼ ଖବର ଆସି ପହଞ୍ଚିଛି ଯେଉଁ ଅବଦୁଲ ରେହମାନର, ଯିଏକି ବର୍ତ୍ତମାନ ଚୌଦ୍ୱାର ଜେଲରେ ରହିଛି, ସେ ଗିରଫ ହେବା ପରେ ସେ ନେଇକି ଏକ ବଡ଼ ଖୁଲାସା ଆସିଛି। ଆଉ କଳିଙ୍ଗ ଟିଭି ପାଖରେ ଯାହା ତଥ୍ୟ ରହିଛି, ଅବଦୁଲ ରେହମାନ ଯିଏକି ପଶ୍ଚିମ କଚ୍ଛରେ ଗୋଟେ ମାଦ୍ରାସାରୁ ଚଲେଇଥିଲା ଆତଙ୍କବାଦୀ ରିକ୍ରୁଟମେଣ୍ଟ, ଅର୍ଥାତ୍ ଯେଉଁ ଦୁର୍ଦ୍ଦଶ ଅଲ କାଇଦା ଆତଙ୍କବାଦୀର ଯେଉଁ ଟ୍ରେନିଂ ସେଣ୍ଟର ଥିଲା ଓଡ଼ିଶାରେ, ପଶ୍ଚିମ କଚ୍ଛରେ ତାର ଥିଲା, ମଦ୍ରାସାରୁ ରିକ୍ରୁଟ କରୁଥିଲେ। ତେବେ ରିକ୍ରୁଟର କେମିତି ଟ୍ରେଣ୍ଡ ଥିଲା ତା ଦେଖନ୍ତୁ। ଯେଉଁଭଳି ଭାବରେ 2007ରେ ଆରମ୍ଭ ହୋଇଥିଲା ଏଇ ଯେଉଁ ଟ୍ରେଣ୍ଡଟି ରହିଥିଲା ତାର ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଆରମ୍ଭ ହୋଇଥିଲା, ଆଉ ୟାର ମୁଖ୍ୟ ଯିଏ ତା ସହିତ ସମ୍ପର୍କ ରହିଥିଲା ଅବଦୁଲ ରହମାନର, ସେ 3ଟା PhD କରିଛି। ଆଉ ଯେଉଁଭଳି ଭାବରେ ଲିଙ୍କ ରହିଛି ଉତ୍ତରପ୍ରଦେଶର ଯେଉଁଭଳି ଭାବରେ ସମ୍ଭଲରୁ ତାକୁ ଗିରଫ କରାଯାଇଥିଲା, ସେ ଗିରଫ ସମୟରେ ଆମେ କଳିଙ୍ଗ ଟିଭିରେ ମଧ୍ୟ ଏ ଖବରକୁ ବିସ୍ତୃତ ଭାବରେ ପ୍ରଚାର କରିଥିଲୁ, ବିସ୍ତୃତ ଭାବରେ ଦେଖାଇଥିଲୁ। ତ ସେଇଠୁ ଯାହା ଜଣାପଡ଼ୁଛି ସେ ତାର ନାଁ କହିଥିଲା। ସେଇଭଳି ଭାବରେ 2007ରେ ଗ୍ଲାସ୍କୋ, ଇଂଲଣ୍ଡର ଗ୍ଲାସ୍କୋ ଏୟାରପୋର୍ଟରେ ମଧ୍ୟ ଏହାର ସମ୍ପୃକ୍ତି ଥିବା ଜଣାପଡ଼ୁଛି। ବର୍ତ୍ତମାନର ଯେଉଁ ଖବର ହେଉଛି, ଆଫଗାନିସ୍ତାନରେ ଯେଉଁଭଳି ଭାବରେ US strike କଲା ସେପ୍ଟେମ୍ବର 23ରେ, ସେଥିରେ ଯେଉଁ ମୃତ୍ୟୁବରଣ କରିଛି ଯେଉଁଭଳି ଭାବରେ ଜଏଣ୍ଟ, ସେଥିରେ ସବୁ ଇଣ୍ଟରନ୍ୟାସନାଲ ଏଜେନ୍ସିର ଯେଉଁ ଖବର ରହିଛି, ND Afghanistan ଓ ଅଲଜେରା, ଏଇ ଦୁଇଟି ଖବରରୁ ଆମେ ପୁଷ୍ଟି କରୁଛୁ। ଇଏ ହେଉଛି ସେଇ ତାର এই ଖବରଟି ଯେଉଁ ସିଧାସଳଖ ଦେଖିବାକୁ ଚାହିଁବି, NDS Afghanistan breaking ଖବର, 14 ଘଣ୍ଟା ତଳେ ଖବର ବ୍ରେକ୍ ହେଇଛି। ସେଥିରେ ଯାଉଛି ନା confirm the death of Asim Umar, leader of Al-Qaeda in Indian subcontinent, in a joint US Afghan raid। ଅର୍ଥାତ୍ ଆମେରିକା ଓ ଆଫଗାନର ଯେଉଁଭଳି ଭାବରେ ରହିଛି ଟେରରକୁ ହଟାଇବା ପାଇଁ ତାଙ୍କର ଜଏଣ୍ଟ ରେଡ୍ରେ ତାର ମୃତ୍ୟୁ ହୋଇଛି। ଆଉ ଏଥିରୁ ତାଲିବାନ କମ୍ପାଉଣ୍ଡ ଇନ୍ ମୁସାକାଲା, ଘଟଣାଟି ଘଟିଛି ମୁସାକାଲାରେ ସେପ୍ଟେମ୍ବର 23ରେ ଏହି ଘଟଣାଟି ଘଟିଛି ସେପ୍ଟେମ୍ବର 23ରେ। ତ ଏଥିରୁ ଆଉ ଗୋଟେ ଟ୍ୱିଟ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁଥିରେ ହେଉଛି NDS ଆଫଗାନିସ୍ତାନରେ ଯେଉଁ ରହିଛି, ଏଇ ସିଧାସଳଖ ଦେଖନ୍ତୁ ଏଇ ଟ୍ୱିଟ୍ରେ ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ ଏଜେନ୍ସି ରହିଛି, ସେ six other AQIS member, most of them are Pakistanis। ଅର୍ଥାତ୍ ଅବଦୁଲ ରେହମାନର ପାକିସ୍ତାନୀ ଅଲକାଇଦା ସହିତ ସିଧାସଳଖ ସମ୍ପୃକ୍ତି ଥିଲା। ସେମାନଙ୍କର ରହିଛି ଏମଙ୍ଗ ଦେମ୍ ରାଇହାନ ଉମର୍ସ କୁରିୟର, ଉମରର ଯିଏ କୁରିୟର ମଧ୍ୟ ଥିଲା, ତା ସହିତ ତା ମଧ୍ୟ ସେ ଆରେଷ୍ଟ ହୋଇଛି। ସେଥିରୁ ତଥ୍ୟ ମିଳିଛି ଯେଉଁଭଳି ଭାବରେ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ରାଡରରେ ଅବଦୁଲ ରହମାନ ରହିଛି। ଯେଉଁଭଳି ଭାବରେ ୟୁଏସ୍, ଆଫଗାନିସ୍ତାନ ଓ ଇଣ୍ଟରନ୍ୟାସନାଲ ଏଜେନ୍ସି ଗୁଡ଼ିକ ରହିଛି, ଏନ୍ଆଇଏ ଏ ଘଟଣାର ତଦନ୍ତ କରିଥିଲା। ଏ ନେଇକରି ଅଧିକ ଖୁଲାସା ଆସୁଛି। ସେଇଭଳି ଭାବରେ they have been embedded inside the Taliban compound, the stronghold of Musa Qala. Musa Qala ଆପଣ ତଥ୍ୟ ଦେବାକୁ ଚାହୁଁଛି, ସେ ହେଉଛି ତାଲିବାନର ପୁରା ଷ୍ଟ୍ରଙ୍ଗ ବେସୋଲ୍ଡ। ତାଙ୍କ ପାଖରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଆରମ୍ଭ କରି ଟେରିଷ୍ଟର ସବୁ ପ୍ରକାର ଟ୍ରେନିଂ କ୍ୟାମ୍ପ ରହିଛି। ତ ମୁସାକାଲାରୁ ଯାହା ଜଣାପଡ଼ିଲା, ତାପରେ ସେପ୍ଟେମ୍ବର 23ରେ ଯେଉଁଭଳି ଭାବରେ ଉମରର ମୃତ୍ୟୁ ହୋଇଛି, ସେଠୁ ଜଣାପଡ଼ିଲା ଏହାର ଲିଙ୍କ। ଆଉ ଠୋସ୍ ପ୍ରମାଣ ରହିଛି ଯେ ଯେଉଁଭଳି ଭାବରେ ଅବଦୁଲ ରହମାନର ସମ୍ପୃକ୍ତି। ବର୍ତ୍ତମାନ ଅବଦୁଲ ରହମାନ କ'ଣ କରୁଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ। ସେ ରହିଛି ଚୌଦ୍ୱାର ଜେଲରେ, ତାପରେ ତିନିଥର ନମାଜ ପଢୁଛି। ତ ଅର୍ଥାତ୍ ସେ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ସେ ରିଫର୍ମ ହେଇଯାଇଛି ବା ଗୋଟେ, କାରଣ ସେ ହେଉଛି ଗୋଟେ ମୁସଲିମ କ୍ଲରିକ, ଅର୍ଥାତ୍ ସେ ପିଲାମାନଙ୍କୁ ଶିକ୍ଷା ଦେଉଥିଲା, ମାଦ୍ରାସାରେ ଶିକ୍ଷା ଦେଉଥିଲା। ମୁଁ ଯେଉଁଭଳି ଭାବରେ ପୂର୍ବରୁ କହୁଥିଲି, ସେ ଜଣେ ପିଏଚଡି, ତିନିଟା ସବଜେକ୍ଟରେ ପିଏଚଡି କରିଛନ୍ତି। ତେଣୁ ଅର୍ଥାତ୍ ସେ ଦେଖିବାକୁ ଚାହୁଁଛନ୍ତି ଯେ ସେ ମୌଳବାଦୀ, ଆତଙ୍କବାଦୀ ନୁହନ୍ତି କିନ୍ତୁ ମୌଳବାଦୀ। ଏଠାରେ ଆମେ କହିବାକୁ ଚାହୁଁଛୁ ଦୃଢ଼ତାର ସହିତ
ବର୍ତ୍ତମାନ ଗୋଟେ ଠୋସ ପ୍ରମାଣ ମିଳୁଛି ଏବଂ ଯେହେତୁ ବର୍ତ୍ତମାନ ଏ ସୂଚନା ମିଳିପାରୁଛି, କିନ୍ତୁ ଆମେ କହିପାରିବା ଖାଲି ଭାରତ ନୁହେଁ, ବର୍ତ୍ତମାନ ଗୋଟେ ବଡ ବିପଦ ରହିଥିଲା ଓଡ଼ିଶା ପ୍ରତି, କାହିଁକିନା ଓଡ଼ିଶାର ସମସ୍ତ ତଥ୍ୟ ସେପଟକୁ ଯାଉଥିଲା। ଏବଂ ଯେତେବେଳେ ଆତଙ୍କବାଦୀ ଲିଙ୍କ କଥା କୁହାଯାଉଛି, ଅବଦୁଲ ରେହମାନ କଥା କୁହାଯାଉଛି, ପୂର୍ବରୁ ଯେତେ ସବୁ ଆମେ ଆଲୋଚନା କରିଛୁ ଏବଂ ଯେଉଁଭଳି ଭାବରେ ଜେଲରେ ରହିଛି ଅବଦୁଲ ରେହମାନ, ଗୋଟେ ବଡ ବିପଦ ରହିଥିଲା ଓଡ଼ିଶାକୁ ମଧ୍ୟ।
ସମ୍ପୃକ୍ତି ଥିବା ନେଇକି ସ୍ପଷ୍ଟ ଜଣାପଡ଼ୁଛି। ଏ ନେଇକି ଆମେ କମିଶନର ପୋଲିସ ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଉଛି, ଯେଉଁଭଳି ଭାବରେ ସେ ଆରେଷ୍ଟ ହେଇଛି, ଚାର୍ଜସିଟ୍ ହେଇଛି, ତାପରେ ବର୍ତ୍ତମାନ ଚୌଦ୍ୱାର ଜେଲରେ ରହିଛି। ତ ନିଶ୍ଚିତ ଭାବରେ ନୂଆ ନୂଆ ତଥ୍ୟ ଯେଉଁ ଆସୁଛି, ମୁଁ ଆଉ ଗୋଟେ ଟ୍ୱିଟ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଅଲ ଜଜିରାରେ ଯେଉଁ ଟ୍ୱିଟ୍ଟେ ଆସିଛି, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେଉଁଭଳି ଭାବରେ। ମଧୁସ୍ମିତା, ଆପଣ କିଛି ପଚାରିବାକୁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ, ଯାହା ଆପଣ ମୁଁ ଟିକେ ଆଗରୁ ଆପଣଙ୍କୁ ମଧ୍ୟ ହେମନ୍ତ କହୁଥିଲି ଯେ ଗୋଟେ ଓଡ଼ିଶା ପାଇଁ ମଧ୍ୟ ଓଡ଼ିଶାର ତଥ୍ୟ ମଧ୍ୟ ବାହାରକୁ ଯାଉଥିଲା, ଯେତେବେଳେ ଓଡ଼ିଶାରେ ଅବଦୁଲ ରେହମାନ ରହିଥିଲେ ଏବଂ ଯୋଉ ସବୁ ଯୋଜନା ହେଉଥିଲା ବା ଯେତେବେଳେ ଆତଙ୍କବାଦୀ ଲିଙ୍କ କଥା କୁହାଯାଉଛି, ଅବଦୁଲ ରେହମାନ ଯେତେବେଳେ ଓଡ଼ିଶାରେ ଏଭଳି କାର୍ଯ୍ୟକଳାପ ତାର ରହିଥିଲା, ତେଣୁ ଓଡ଼ିଶା ପାଇଁ ଗୋଟେ ମଧ୍ୟ ଗୋଟେ ବଡ଼ ବିପଦ ରହିଥିଲା, ଓଡ଼ିଶାର ସମସ୍ତ ତଥ୍ୟ ବାହାରକୁ ଯାଉଥିଲା।
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ସ୍ମାର୍ଟ ସିଟି ଭୁବନେଶ୍ୱରରୁ ମାତ୍ର 23 କିଲୋମିଟର ଦୂରରେ ଚାଲିଥିଲା ଆତଙ୍କବାଦୀ କାରଖାନା, ଆତଙ୍କବାଦୀ ତିଆରିର କାରଖାନା ଚାଲିଥିଲା। ରିକ୍ରୁଟମେଣ୍ଟ କରୁଥିଲା ଅବଦୁଲ ରହମାନ, ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ରିକ୍ରୁଟମେଣ୍ଟ କରୁଥିଲା। ତାର ସମ୍ପୃକ୍ତି ଗ୍ଲାସଗୋ ଏୟାରପୋର୍ଟରେ ମଧ୍ୟ ବ୍ଲାଷ୍ଟରେ ମଧ୍ୟ ରହିଥିଲା। କୋଲକାତାରେ ମଧ୍ୟ ଗୋଟେ ବିମାନ ଅପହରଣ ହୋଇଥିବା ନେଇକି ଆମେ ପୂର୍ବରୁ ସୂଚନା ଦେଇଥିଲୁ। ଏଠାରେ ମୁଁ ଯେଉଁଭଳି ଭାବରେ ଆମେ ରହିଛୁ, AQIS, ସେମାନେ ଯେଉଁଭଳି ଭାବରେ ଆତଙ୍କବାଦୀ ସଂଗଠନକୁ ଦେଉଛନ୍ତି, ଏ ନେଇକରି ମଧ୍ୟ ଆମେ ଆଗରୁ ମଧ୍ୟ ଖବର ଜାରି ରଖିବୁ। ମଧୁସ୍ମିତା, ଯେଉଁଭଳି ଭାବରେ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ତଥ୍ୟ ଆସି ପହଞ୍ଚୁଛି, ଆଉ ଯେଉଁଭଳି ଭାବରେ ଏତେ ବଡ଼ ନେଟୱାର୍କ, ସେଇ ନେଟୱାର୍କକୁ ନେଇକରି ଅବଦୁଲ ରହମାନର ସମ୍ପୃକ୍ତି ପୁରା ସ୍ପଷ୍ଟ ହୋଇଯାଇଛି।
ହେମନ୍ତ, ଅନ୍ତର୍ଜାତୀୟ ସମୁଦାୟରେ ଯଦି ଦେଖିବା ଆତଙ୍କବାଦୀ ବିରୋଧରେ ବର୍ତ୍ତମାନ ଏହା କେତେ ବଡ଼ ସଫଳତା ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଭାରତ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ଭାରତର ଯୋଉ ସାମରିକ ବିଜୟ ବା କୂଟନୈତିକ ବିଜୟ ଦୃଷ୍ଟିକୋଣରୁ ଏହାକୁ ଆପଣ କିଭଳି ଦେଖନ୍ତି ପୁରା ଘଟଣାବଳୀକୁ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ହେମନ୍ତ କୁମାର, ଆମର ପି ହେମନ୍ତ କୁମାର ରହିଥିଲେ ଇନପୁଟ ହେଡ୍ ନ୍ୟୁଜ୍ ରୁମ୍ରୁ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଏବଂ ସବୁଠୁ ବଡ଼ ଖବର, ବର୍ତ୍ତମାନ ଆଫଗାନିସ୍ତାନରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ଆଫଗାନିସ୍ତାନ ଏବଂ ଆମେରିକା ସେନାର ମିଳିତ ଅପରେସନରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅସୀମ ଉମର ନିହତ ହୋଇଛି ଏବଂ ସେପଟେ ଜେଲରେ ଥିବା ଆତଙ୍କବାଦୀ ଅବଦୁଲ ରେହମାନ, ଯିଏକି ଚୌଦ୍ୱାର ଜେଲରେ ରହିଛି, ତାକୁ ନେଇ ଗୋଟେ ବଡ଼ ଠୋସ୍ ପ୍ରମାଣ ମିଳିଛି। ଏବଂ ସମାଚାର ଏଜେନ୍ସିର ଯେଉଁ ସୂଚନା ରହିଛି, ସେହି ସୂଚନା ଅନୁସାରେ କଟକ ପଶ୍ଚିମ କଚ୍ଛରୁ ଗିରଫ ହୋଇଥିବା ଆତଙ୍କବାଦୀ ଅବଦୁଲ ରେହମାନ।